ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇତିହାସ ରଚିଛି। ଭାରତର ଏହି ସଫଳତା ପଛରେ ଇସ୍ରୋର ବୈଜ୍ଞାନିକମାନଙ୍କର ସବୁଠୁ ବଡ଼ ହାତ ଥିବାବେଳେ ଆମେ ଆସି ବାଙ୍ଗାଲୋର ସହରର ଇସ୍ରୋ ଯେଉଁ ହେଡ଼କ୍ୱାର୍ଟର୍ସରେ କାମ କାର୍ଯ୍ୟରତ ଥିବା ଜଣେ ଓଡ଼ିଆ ଭଉଣୀ, ସିଏ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଯେଉଁ ଘଟଗାଁ ତାରିଣୀ ପାଖ, ତାଙ୍କର ହେଉଛନ୍ତି ସିଏ ଜ୍ୟୋତ୍ସ୍ନା ରାଣୀ ମହନ୍ତ। ଆସନ୍ତୁ ସିଧାସଳଖ କଥା ହେବା ଜ୍ୟୋତ୍ସ୍ନାଙ୍କ ସାଙ୍ଗରେ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜଣେ ସିନିୟର ସାଇଣ୍ଟିଷ୍ଟ ହିସାବରେ ଆପଣଙ୍କର ସଫଳତା, ଆପଣମାନଙ୍କର ସଫଳତା ରାଦର, ଯେ ଆମ ଭାରତକୁ ବିଶ୍ୱ ଦରବାରରେ ସ୍ପେସ୍ ରିସର୍ଚ୍ଚ ଜାଗାରେ ଆଗରେ ଅଗ୍ରଣୀ ଭାଗରେ ଠିଆ କରିବାରେ ସକ୍ଷମ ହୋଇପାରିଛି। କ'ଣ କହିବେ, ଏଇ ଯାତ୍ରା ଯେଉଁ ଥିଲା, ଅକ୍ସିମ 4ର ଯାତ୍ରା ଥିଲା, ଶୁଭାଂଶୁ ଶୁକ୍ଳାଙ୍କର ଯେଉଁ ଯାତ୍ରା ଥିଲା, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କିଛି କହିବେ?
ହଁ, ଶୁଭାଂଶୁ ଶୁକ୍ଲା ହେଉଛନ୍ତି କେହି ମିନ୍ସ ସିଏ ହେଉଛନ୍ତି ଆମର ହିଁ ଇସ୍ରୋର ଜଣେ ଗ୍ରୁପ୍ କ୍ୟାପ୍ଟେନ୍, ଯିଏକି ହ୍ୟୁମାନ୍ ସ୍ପେସ୍ ମିଶନ ଗଗନୟାନ ମିଶନର ଜଣେ ଆଷ୍ଟ୍ରୋନଟ୍, ସିଲେକ୍ଟେଡ୍ ଆଷ୍ଟ୍ରୋନଟ୍। ସେ ସବୁ ଟ୍ରେନିଂ ନେଇଛନ୍ତି ଆଣ୍ଡ ସେ ସକ୍ସେସଫୁଲି ଟ୍ରେନିଂ ଅଲସୋ କମ୍ପ୍ଲିଟ୍ କରିଛନ୍ତି। ଆଣ୍ଡ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ, ଭାରତର ମିନ୍ସ PM of Narendra Modi ତାଙ୍କୁ ସିଲେକ୍ଟ କରିଛନ୍ତି କି ଫ୍ୟୁଚର୍ ମିଶନରେ ଯିବା ପାଇଁ। ସୋ ଫ୍ରମ୍ ଇସ୍ରୋରୁ ସିଏ ସିଲେକ୍ଟ ହେଇଥିଲେ ISS ପାଇଁ, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ପାଇଁ, ଆଣ୍ଡ ଯେଉଁଟାକି ଜୁନ୍ 26ରେ ଲଞ୍ଚିଂ ହେଇଥିଲା ଫ୍ରମ୍ ଅକ୍ସିୟମ୍ 4 ସ୍ପେସ୍ ଷ୍ଟେସନରୁ, from NASA and Axiom 4। And ସେମାନେ ବି ସକ୍ସେସଫୁଲି ଫେରି ଆସିଛନ୍ତି ଆର୍ଥକୁ ଜୁଲାଇ 14ରେ। ସୋ ସିଏ ଯେଉଁ ଯାଉଥିଲେ, ମହାକାଶକୁ ଯାଇଛନ୍ତି, ସେଠି ସେ ବହୁତ ସବୁ ଏକ୍ସପେରିମେଣ୍ଟ କରିଛନ୍ତି, ଯେଉଁଟାକି କ୍ରୁ ମଡୁଲ୍, ଯେଉଁ ଆଷ୍ଟ୍ରୋନଟ୍ ଯାଉଛନ୍ତି, ତାଙ୍କର ନ୍ୟୁଟ୍ରିଏଣ୍ଟ ସବୁ ପ୍ରିପେୟାର କରିବା ପାଇଁ। ଫର୍ ଏକ୍ଜାମ୍ପଲ୍ ସ୍ପ୍ରାଉଟ୍, 7ଟା ଏକ୍ସପେରିମେଣ୍ଟ ସେମାନେ ସେଠି ସେ କରିଛନ୍ତି। ସେ ଭିତରେ ସେ କେମିତି ମୁଙ୍ଗ ଦାଲରୁ କେମିତି ସ୍ପ୍ରାଉଟ୍ କରିବେ। ତାପରେ ସିଏ ଆଉ ସବୁ ବହୁତ ସାରା ଏକ୍ସପେରିମେଣ୍ଟ, ସେଭେନ୍ ଏକ୍ସପେରିମେଣ୍ଟ କରିଛନ୍ତି, ମସଲ୍ସ ଏକ୍ସପେରିମେଣ୍ଟ, ମାଇକ୍ରୋବାୟୋଲୋଜି ଏକ୍ସପେରିମେଣ୍ଟ, ସେସବୁ ବିଭିନ୍ନ ୟୁନିଭର୍ସିଟି, IISc, IIT ବାଲାଙ୍କର ଏକ୍ସପେରିମେଣ୍ଟ ଆଣ୍ଡ ଅଲସୋ ଇସ୍ରୋର ଏକ୍ସପେରିମେଣ୍ଟ, ସେସବୁ ସକ୍ସେସଫୁଲ୍ କରିକି ସିଏ ଆସିଛନ୍ତି।
ଶୁକ୍ଳା ଗ୍ରୁପ୍ କ୍ୟାପ୍ଟେନଙ୍କ କଥା କହିବା, ତାଙ୍କୁ ସ୍ପେଶାଲ ଟ୍ରେନିଂ ଏଠି ଦିଆଯାଇଥିଲା, ବିଦେଶରେ ମଧ୍ୟ ଦିଆଯାଇଥିଲା। ଯେଉଁ ସ୍ପେସ୍ ଯେଉଁ ଆମେ ଜାଣିଛୁ ରଷିଆରେ ମଧ୍ୟ ସେ ଟ୍ରେନିଂ ନେଇଥିଲେ। ତାଙ୍କର ଟ୍ରେନିଂ ବିଷୟରେ ଆମକୁ କିଛି କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଯେତେବେଳେ ଆଷ୍ଟ୍ରୋନଟ୍ ସିଲେକ୍ସନ୍ ହେଉଛନ୍ତି, ମହାକାଶ ଯାତ୍ରୀ, ତ ସେମାନଙ୍କର ବହୁତ ସାରା ଟ୍ରେନିଂ ଥାଏ। ଟ୍ରେନିଂ ଭାରତରେ ଦିଆହେଇଛି, ଭାରତ ବାହାରେ ବି ଇଣ୍ଟରନ୍ୟାସନାଲ୍ ଯେଉଁମାନେ ସବୁ ସ୍ପେସ୍ ଏଜେନ୍ସି ତାଙ୍କଠୁ ବି ଦିଆହେଇଛି। ତ ସେଠି ସେମାନେ ମାନେ without light, without food, without means talking with people, how they can survive, means ତାଙ୍କୁ physically, mentally how they are prepare, ସେସବୁ ଟେଷ୍ଟ କରାହୁଏ ତାଙ୍କୁ। ମିନ୍ସ ଫିଜିକାଲି ତ ଫିଟ୍ ଥିବେ, physically if you are fit also, mentally ତୁମେ ଫିଟ୍ ଅଛ କି ନାହିଁ। ମିନ୍ସ ତ କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, ତୁମକୁ ଏତିକି ଦିନ ଅନ୍ଧାର ଭିତରେ ରଖାହେବ, 7 ଡେଜ୍, ମିନ୍ସ ୱିଦାଉଟ୍ ମାନେ କାହା ସାଙ୍ଗେ କଥାବାର୍ତ୍ତା ନାହିଁ, ସୋସିଆଲ ଇଣ୍ଟରାକ୍ସନ୍ ନାହିଁ, ସେଇଥିରେ ତୁମେ କେମିତି ସର୍ଭାଇଭ୍ କରୁଛ। ତ ଫିଜିକାଲି ଦେନ୍ ସାଇକୋଲୋଜିକାଲି ସବୁ ଟେଷ୍ଟ ତାଙ୍କୁ କରାଯାଏ। ସୋ ସେମାନେ ସବୁଥିରେ ସକ୍ସେସ୍ ହେଇଛନ୍ତି। ଟେକ୍ନିକାଲି ସେମାନେ ବହୁତ ଷ୍ଟ୍ରଙ୍ଗ। ଟେକ୍ନିକାଲି ଷ୍ଟ୍ରଙ୍ଗ ହେଲେ ବି ମାନେ anybody can't go to space. Physically also you have to be strong. That they are strong because they are air force people. Then mentally also, because ଆମେ ଗୋଟେ social human being, means we are social people. Without talking people, without phone, without mobile, in a dark room if I keep you 7 days, ତ କେମିତି ଆପଣ ରହିବେ? ତ ସେସବୁ ଜିନିଷରେ ସେମାନେ ଅଲରେଡ଼ି ଟ୍ରେନ୍। ସେଥିପାଇଁ ସେମାନେ ସକ୍ସେସଫୁଲି ମିନ୍ସ ସେମାନେ means go for further future mission ପାଇଁ ସିଲେକ୍ଟ ହୋଇଛନ୍ତି। ତ ଚାରିଜଣ ସେଇଭଳିଆ ଫୋର୍ ଆଷ୍ଟ୍ରୋନଟ୍ ସିଲେକ୍ଟ ହେଇଛନ୍ତି। ତା ଭିତରୁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଜଣେ। ସ୍ପେସ୍ ଟେକ୍ନୋଲୋଜି ମିନ୍ସ ମହାକାଶର ଗବେଷଣା ଗୋଟେ ଏମିତି ଜିନିଷ ଯେଉଁଥିରେ କି ମିନ୍ସ କିଛି ଗୋଟେ ମାନେ ଭୁଲ ଜିନିଷ, ମିଷ୍ଟେକ୍କୁ ମାନେ ଟଲରେଟ୍ କରିହେବନି। ସବୁବେଳେ 100% ସିଓରିଟି ହେଲେ ଯାଇକି ତୁମେ ଜଣକୁ ମାନେ ରକେଟକୁ ଛାଡ଼ିପାରିବ। ସେଇଥିରେ ପୁଣି ହ୍ୟୁମାନ୍ ଅଛନ୍ତି। Human means this is the critical system, ମାନେ ତାଙ୍କର ସେଫ୍ଟି, ତାଙ୍କର ମାନେ ସୁରକ୍ଷାଟା ବେଶୀ ଇମ୍ପୋର୍ଟାଣ୍ଟ ଦାନ୍ ତୁମର ଅଦର ମାନେ ସିଷ୍ଟମ୍। ସେଥିପାଇଁ ତାଙ୍କ ସୁରକ୍ଷାଟା ଆଗେ ବେଶୀ, ମିନ୍ସ ସୁରକ୍ଷାଟା ବେଶୀ ଇମ୍ପୋର୍ଟାଣ୍ଟ। ତ ତାକୁ ନଜରରେ ରଖି ଯଦି ତୁମ ସିଷ୍ଟମ୍ର କିଛି ବି ମିନ୍ସ 0.005% ବି ଏରର୍ ଅଛି, ସେସବୁ ରେକ୍ଟିଫାଏ କରିବା ପାଇଁ ପଡ଼ିବ। ସେଥିପାଇଁ ସେସବୁ ଡିଲେ ହୁଏ। ତ ଏକ୍ଜାକ୍ଟଲି ଆମକୁ ଲଞ୍ଚିଂ ପାଇଁ କିଛି ସ୍ଲଟ୍ ଦିଆଯାଏ। ଏକ୍ଜାକ୍ଟ ନାହିଁ ଯେ ସେଇ ଡେଟ୍ରେ ସେଇ, ସେମିତି ସ୍ଲଟ୍ ଥାଏ, this date to that date, this duration to that duration ଭିତରେ ସ୍ଲଟିଂ ଟାଇମ୍। ତା ଭିତରେ ଆମକୁ ଦେଖିବାର ଅଛି ଯେ ସବୁ ସିଷ୍ଟମର performance normal or not, if it is 100% or not. ସେସବୁ ହେଲା ପରେ ହିଁ ମାନେ ଆକ୍ଚୁଆଲ୍ ଡେଟ୍ଟା ଡିକ୍ଲେୟାର କରାଯାଏ।
ଯେଉଁ ଚାରିଜଣ ଆଷ୍ଟ୍ରୋନଟ୍ ଯାଇଥିଲେ ମହାକାଶକୁ, ତା ଦେହରେ ନାସାର ଥିଲେ ପିଗି ୱିଟସନ୍, ଇଣ୍ଡିଆର ଥିଲେ, ଇସ୍ରୋର ଥିଲେ ଶୁଭାଂଶୁ ଶୁକ୍ଲା, ତା ସାଙ୍ଗେ ସାଙ୍ଗେ ପୋଲାଣ୍ଡ ଆଉ ହଙ୍ଗେରୀର ଥିଲେ। ତ ସବୁଠୁ ବଡ଼ କଥା ହେଲା, ନାସାର ଯେଉଁ 65 ବର୍ଷ ବୟସ୍କ ମହିଳା ଥିଲେ, ତାଙ୍କର ଅନୁଭବ କେତେ ଥିଲା ଆଉ ଚାରି ଜଣଙ୍କ ଭିତରେ ଯେଉଁ ପ୍ରକାର ବଣ୍ଡିଂ ଥିଲା, ଯେଉଁ ପ୍ରକାର ତାଙ୍କର ସମାବେଶରେ ସେମାନେ ଯାଇଥିଲେ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କିଛି କହିବେ।
ଦେଖନ୍ତୁ, ପିଗି ଯେଉଁ କହୁଛନ୍ତି, ସେ ନାସାର, ସିଏ ବି ଗୋଟେ ସିନିୟର ସିଟିଜେନ୍, ବଟ୍ ଦେଖିଲେ ଜାଣନ୍ତିନି କି ସିଏ ଦେଖାଯାଉଛନ୍ତି ସିନିୟର ସିଟିଜେନ୍ ଭଳିଆ। ସିଏ ଲାଗନ୍ତି 20+। ସିଏ ଏତେ ଫିଜିକାଲି ଷ୍ଟ୍ରେଙ୍ଗଥ ଆଣ୍ଡ ମେଣ୍ଟାଲି ବହୁତ ପ୍ରିପେୟାର। ଆଣ୍ଡ ସିଏ ଫାର୍ଷ୍ଟ ଟାଇମ୍ ଯାଉନାହାନ୍ତି, ସେ ଏଇଟା ବୋଧେ ତାଙ୍କର 7000 times of space journey ଆଇଏସ୍ଏସ୍କୁ ସେ ଯାଇଛନ୍ତି। ସୋ ସେଇଟା ଗୋଟେ ଆମର ଭାରତର ଯେଉଁ ଶୁଭାଂଶୁ ଶୁକ୍ଳା ଯାଇଛନ୍ତି, ସେ ପ୍ରଥମ ଥର ଯାଇଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି ଏଇଟା। ହଙ୍ଗେରୀରେ ଯିଏ ଯାଇଛନ୍ତି, ସିଏ ବି ଆଜ୍ ପର୍ ରିପୋର୍ଟ ପ୍ରଥମ ଟାଇମ୍, ଆଣ୍ଡ ଅଲଗା କଣ୍ଟ୍ରିରୁ ସେ ଅଲରେଡ଼ି ଯାଇସାରିଛନ୍ତି। ତ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଆମେ ଦେଖୁଥିଲୁ ଆଇଏସ୍ଏସ୍ ଭିତରେ, ଲାଗୁଥିଲା ଗୋଟେ ଫ୍ୟାମିଲିର ଲୋକ ହିଁ ଯାଇଛନ୍ତି। ମିନ୍ସ ସେମାନେ ସବୁ ବହୁତ ଫ୍ୟାମିଲିୟର ଥିଲେ ସେଠି, ଲାଇକ୍ ଫ୍ୟାମିଲି ବଣ୍ଡିଙ୍ଗ ତାଙ୍କର ଏତେ ଥିଲା। ଆଣ୍ଡ ଆଇଏସ୍ଏସ୍ ଭିତରେ ଯେଉଁ ଅଲଗା କଣ୍ଟ୍ରିର ଯେଉଁ ଆଷ୍ଟ୍ରୋନଟ୍ ମାନେ ଥିଲେ, ତାଙ୍କୁ ଯେମିତି ସେମାନେ welcome କରୁଥିଲେ, ଆମେ ଘରକୁ ଯିଏ ଆସିଲେ welcome କରୁ, ସେଇ ଟାଇପ୍ର welcome ଦେଉଥିଲେ, ତାଙ୍କୁ welcome drink ଦେଉଥିଲେ। ଯେତେବେଳେ ସେମାନେ ଡକିଂ ହେଇକି ଆର୍ଥକୁ ଆସିବା ପାଇଁ ଯେତେବେଳେ ସେମାନେ ଆସିବାର ଥିଲା, କେମିତି ତାଙ୍କୁ ବିଦାୟ ଦେଉଥିଲେ, ସେ ବିଦାୟଟା ବି ଲାଗୁଥିଲା କି ମାନେ ତାଙ୍କ ଭିତରେ କେତେ ରିଲେସନ୍, ମାନେ କେତେ ବଣ୍ଡିଙ୍ଗ ସବୁ ଅଛି। ତ ସେଇଟା ସବୁ ବହୁତ ବଡ଼ ଜିନିଷ ଶିଖିବା ପାଇଁ ମିଳୁଥିଲା। ଆମେ ଯେଉଁଠି ବି ଥାଉ, ହ୍ୟୁମାନିଟିଟା ଆମର ଯାଇନି ସେଇଠି। ତ ସେଇ ଜିନିଷଟା ବହୁତ ଆମକୁ ଶିକ୍ଷା ଦେଉଛି ସେଇଠି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଯେମିତି ଦେଖୁଥିଲୁ, ଭାରତ ପାଇଁ ଶୁଭାଂଶୁ ଶୁକ୍ଲା ଯେଉଁ ଯାଇଥିଲେ, ସାତଟି ସ୍ପେଶାଲ ଏକ୍ସପେରିମେଣ୍ଟ ସେ କରିଥିଲେ। ସେ ସାତଟି ଏକ୍ସପେରିମେଣ୍ଟ ଭିତରୁ ଆମେ ଦେଖୁଥିଲୁ ଯେମିତି ଗଜା ମୁଗ କି ସେ ଯେଉଁ ସ୍ପ୍ରାଉଟ୍ସ କଥା ଆପଣ କହୁଛନ୍ତି, ତାର ଏକ୍ସପେରିମେଣ୍ଟ, ଆଉ ହ୍ୟୁମାନ୍ ବ୍ରେନ୍ କେମିତି କାମ କରୁଛି ସେଠି, ଆଉ ହ୍ୟୁମାନ୍ ମସଲ୍ ଯେଉଁ ମାଂସପେଶୀ ମହାକାଶରେ ଗଲା ପରେ କେମିତି ତାର କ'ଣ ରହୁଛି ତାଙ୍କର ସବୁ, ସୋ ଏଇସବୁ ବିଷୟରେ ଯେଉଁ ସାତଟି ଏକ୍ସପେରିମେଣ୍ଟ କରାଯାଇଥିଲା, ସେ ବିଷୟରେ କିଛି କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଆମେ ଆର୍ଥରେ ଆମର ଗ୍ରାଭିଟି ଅଛି, ମାଧ୍ୟାକର୍ଷଣ ଶକ୍ତି ଅଛି, ଏୟାର ଅଛି, ସବୁକିଛି ଅଛି। କିନ୍ତୁ ଯେତେବେଳେ ଆମେ ମହାକାଶ ଯାଉଛୁ ଭାକ୍ୟୁମ୍ ଭିତରେ, ତ ସେଇଠି ଗୋଟେ କ୍ରିଏଟ୍ କରାହେଉଛି ଆର୍ଥ ଏନଭାରମେଣ୍ଟ। ଯେତେବେଳେ ମଣିଷ ରହୁଛି, ସେ ଏନଭାରମେଣ୍ଟଟା କ୍ରିଏଟ୍ କରିବା ପାଇଁ ପଡ଼ୁଛି ତାଙ୍କର ସେଫ୍ଟି। ସେମାନେ ଯେମିତି ଆର୍ଥରେ ରହୁଛନ୍ତି, ପୃଥିବୀ ଭିତରେ ଯେମିତି ରହୁଛନ୍ତି, ସେଠି ବି ତାଙ୍କୁ ସେମିତି ଅକ୍ସିଜେନ୍ ଦରକାର, ତାଙ୍କୁ ପାଣି ଦରକାର, ତାଙ୍କୁ ମାଧ୍ୟାକର୍ଷଣ ଶକ୍ତି। ତ ମାଧ୍ୟାକର୍ଷଣ ଶକ୍ତି ତ କ୍ରିଏଟ୍ କରିପାରିବନି, ତ ସେମାନେ ଜିରୋ ଗ୍ରାଭିଟିରେ ରହୁଛନ୍ତି। ତ ଜିରୋ ଗ୍ରାଭିଟିରେ ଆମେ ଏକ୍ସପେରିମେଣ୍ଟ କେମିତି କରିବା? ସେ ଜିରୋ ଗ୍ରାଭିଟିରେ ସେମାନେ ଆଟଲିଷ୍ଟ ନିଜ ପାଇଁ ତ ଖାଦ୍ୟ ପ୍ରିପାରେସନ୍ କରିପାରିବେ। ସେଥିପାଇଁ ସ୍ପ୍ରାଉଟ୍, ଆମେ ଯେଉଁ ଗଜା ମୁଗ କହୁଛୁ, ମେଥି କହୁଛୁ, ସେସବୁ ଜିନିଷ ସେମାନେ ଏକ୍ସପେରିମେଣ୍ଟ କରିକି ଆସିଛନ୍ତି ସକ୍ସେସଫୁଲି। ତାପରେ ହ୍ୟୁମାନ୍ର ବ୍ରେନ୍ ମସଲ୍ସ କେମିତି କାମ କରୁଛି, ଆମର ବଡ଼ିର ମସଲ୍ସ କେମିତି କାମ କରୁଛି, ଏସବୁ ଜିନିଷ ବି ସେମାନେ ଏକ୍ସପେରିମେଣ୍ଟ କରିକି ନେଇକି ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଆଉ ଏଇଠି ଫର୍ଦର ଏକ୍ସପେରିମେଣ୍ଟ କରାହେବ କି ଆମେ ଆର୍ଥରେ ଯେଉଁ ସବୁ ଏକ୍ସପେରିମେଣ୍ଟ ପୂର୍ବରୁ କରାହେଇଛି ଆଉ ସ୍ପେସ୍ରେ ଯେମିତି କରିକି ଆଣିଛନ୍ତି, ତାର କ'ଣ ଡିଫରେନ୍ସ ରହୁଛି, ତାର ମାନେ କେମିତି ସବୁ ମିନ୍ସ ଡିଫରେନ୍ସ ରହୁଛି। ତ ହ୍ୟୁମାନ୍ ସେଠି ଗଲେ ସେ କେମିତି ରହିପାରିବ, ମାନେ ସବୁ ଜିନିଷ ନ ନେଇ ସେ ନିଜେ କେମିତି ନିଜର ଖାଦ୍ୟ ପ୍ରିପେୟାର କରିପାରିବ ଆଉ ନିଜର ହେଲ୍ଦି, ସିଏ କେମିତି ହେଲ୍ଦି ହେଇକି ରହିପାରିବ, ସେସବୁ ଜିନିଷ ଆମକୁ ଏଇଠୁ ଶିକ୍ଷା ମିଳୁଛି।
ଆଚ୍ଛା, ଯେମିତି ଚାରିଜଣ ଆଷ୍ଟ୍ରୋନଟ୍ ଥିଲେ, ସିଏ 18 ଦିନ ସେଠି କାଟିଛନ୍ତି। ଆଉ ସେଇ ଏଭ୍ରି ପ୍ରତ୍ୟେକ ଦିନର ଆପଣମାନେ ଡାଇରେକ୍ଟଲି ଏଠୁ ଆମର ଇସ୍ରୋ ସାଟେଲାଇଟ୍ ସେଣ୍ଟର ଯେଉଁ ବାଙ୍ଗାଲୋରରୁ ଆପଣ ଜଣେ ସିନିୟର ସାଇଣ୍ଟିଷ୍ଟ, ସବୁ ଆପଣ ନିଜେ ଗାଇଡ଼ କରୁଥାନ୍ତି, ସେ ଦେଖୁଥାନ୍ତି। ତ ସେ ଏକ୍ସପିରିଏନ୍ସ ଆପଣ ନିଜେ ଜଣେ ସାଇଣ୍ଟିଷ୍ଟ ହିସାବରେ ଆପଣଙ୍କର ନିଜର ଏକ୍ସପିରିଏନ୍ସ, ଯେଉଁଟାକି ଆପଣ ଡାଇରେକ୍ଟଲି ଇଣ୍ଟରାକ୍ସନ୍ କରୁଥିଲେ କି କମାଣ୍ଡ ଦେଉଥିଲେ ଏଠୁ ବାଙ୍ଗାଲୋର ସ୍ପେସ୍ ସେଣ୍ଟରରୁ, ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଯେତେବେଳେ ଶୁଭାଂଶୁ ଶୁକ୍ଲା ସେତେବେଳେ 14 ଡେଜ୍ ପାଇଁ ଯାଇଥିଲେ, 14 ଦିନ ପାଇଁ, ବଟ୍ ସେମାନେ 18 ଡେଜ୍ ପର୍ଯ୍ୟନ୍ତ ସେଠି ରହିଥିଲେ। ସେଠି ସବୁ ଏମାନେ ବହୁତ ହେଲ୍ଦି ଆଣ୍ଡ ହେଲ୍ଦି ହେଇକି ବି ରହିଥିଲେ, ସବୁ ଏକ୍ସପେରିମେଣ୍ଟ କରିଥିଲେ। ଆଣ୍ଡ ସେଠି ସେ ରହିକି ସବୁ ଷ୍ଟୁଡେଣ୍ଟମାନଙ୍କ ସହ ଇଣ୍ଟରାକ୍ସନ୍ କରିଥିଲେ। ମାନେ ଦେଖନ୍ତୁ, ଫ୍ୟୁଚର୍ ଜେନେରେସନ୍, ମାନେ ଗାଁ ଗଣ୍ଡାରେ ଯେଉଁମାନେ ଅଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ରେଡ଼ିଓ ମାଧ୍ୟମରେ, ଆମର ଇସ୍ରୋ ୟୁଆର୍ଆଇ ସାଟେଲାଇଟ୍ ସେଣ୍ଟରରେ ନିଜର ସ୍ୱତନ୍ତ୍ର ରେଡ଼ିଓ ଆମେଚର ଅଛି, ସେଇ ଜରିଆରେ ସବୁ ସ୍କୁଲ ଷ୍ଟୁଡେଣ୍ଟ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲେ। ତ ଏଇଟା ଗୋଟେ ଏନକରେଜମେଣ୍ଟ କି ଫ୍ୟୁଚର୍ ଜେନେରେସନ୍ ମାନେ ଗାଁ ଗଣ୍ଡାରେ ଥାଇକି ବି ତମେ ମାନେ ଫ୍ୟୁଚର୍ ବିଷୟରେ କେମିତି ମାନେ ବହୁତ କିଛି ଭାବିପାରିବ, ତମ ଫ୍ୟୁଚର୍ଟା କେମିତି ମାନେ ବ୍ରାଇଟ୍ ହେଇପାରିବ, ତମେ ସବୁ କିଛି ଚିନ୍ତା କର। ମାନେ ସେ ସବୁ ବହୁତ ସାରା କଣ୍ଟ୍ରିକୁ, ମାନେ ଆମ ନିଜ ଦେଶର ଛୁଆମାନଙ୍କ ସାଙ୍ଗରେ କଥା ହେଇଥିଲେ। ଇଭିନ୍ ସେ ନିଜ ସ୍କୁଲର ସବୁ, ମିନ୍ସ ସେ ଯେଉଁ ସ୍କୁଲରେ ଲକ୍ଷ୍ନୌରେ ପଢ଼ିଥିଲେ, ସେଠି ବି ସେ ବହୁତ ଷ୍ଟୁଡେଣ୍ଟମାନଙ୍କ ସହିତ, ଆରାଉଣ୍ଡ 300 ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ। ବାଙ୍ଗଲୋର ଇଣ୍ଟରାକ୍ସନ୍ କରିଥିଲେ, ଟ୍ରିଭାଣ୍ଡ୍ରମ୍ ବି ଆମର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରୁ ବି ଇଣ୍ଟରାକ୍ସନ୍ କରିଥିଲେ। ସୋ ଡାଇରେକ୍ଟଲି ସେମାନେ କଥା ହେଇପାରୁଥିଲେ ତାଙ୍କ ସାଙ୍ଗରେ।
ତ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମାନେ ଗୋଟେ ଛୁଆ, ଛୋଟ ଛୁଆ ପାଇଁ ସେ କେତେ ବଡ଼ ମାନେ ଫ୍ୟୁଚର୍ ପାଇଁ ଭାବିପାରିବ, ମାନେ ଫ୍ୟୁଚର୍ ତା ପାଇଁ ବ୍ରାଇଟ୍ ବୋଲି ସେ ଭାବିବ। ସେଥିପାଇଁ ସବୁବେଳେ ଆମେ ବହୁତ ବଡ଼ ଆଶା କରିବା କଥା। ତ କିଛି ଜିନିଷ ଛୋଟ ନୁହେଁ, everything is for us, so you have to think big.
India ନିଜ ସ୍ପେସ୍ ଷ୍ଟେସନ କେବେ କରିବାକୁ ଯାଉଛି ଆଉ ଇଣ୍ଡିଆର ଯେଉଁ ଗବେଷଣା କ୍ଷେତ୍ରରେ ଭବିଷ୍ୟରେ ଗବେଷଣା କ୍ଷେତ୍ର ବିଷୟରେ କିଛି କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ବାସ୍ ମିଶନ ଅଲରେଡ଼ି ଆମର ପ୍ରାଇମ୍ ମିନିଷ୍ଟର ତ ଡିକ୍ଲେୟାର କରିଦେଇଛନ୍ତି 2028ରେ ଯିବା ପାଇଁ। ତ ସବୁ ପ୍ରିପାରେସନ୍ ଚାଲିଛି ତା ପାଇଁ, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ। ଆଣ୍ଡ ଶୁଭାଂଶୁ ଶୁକ୍ଳା ଯେଉଁ ଯାଇଥିଲେ ISS, ସେଇଟା ଗୋଟେ ବହୁତ ବଡ଼ ଲର୍ଣ୍ଣିଂ ତାଙ୍କ ପାଇଁ। ସେଇଟା ବି ଆମର ISS, ସେଇଟା ହେଉଛି ଇଣ୍ଟରନ୍ୟାସନାଲ ଯେମିତି ISS, ସେଇଟା ହେଉଛି ଭାରତର ନିଜର ISS, that is ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ। ତା ପାଇଁ ସବୁ ଅବି ମିନ୍ସ ପ୍ରୋଜେକ୍ଟ ଷ୍ଟେଜ୍ ସବୁ ଚାଲିଛି କାମ, ଆଣ୍ଡ ଏଇଟା ବି ବହୁତ ଜଲ୍ଦି ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ରହିବ, ଶୁଭାଂଶୁ ଶୁକ୍ଳାଙ୍କର ଯେଉଁ ସକ୍ସେସଫୁଲ୍ ଯେଉଁ ଟ୍ରିପ୍ ଥିଲା ଇଣ୍ଟରନ୍ୟାସନାଲ ଯେଉଁ ସ୍ପେସ୍ ଷ୍ଟେସନକୁ, ସେଇଟା ଗୋଟେ ବହୁତ ଯୁବ ବୈଜ୍ଞାନିକମାନଙ୍କୁ ଗୋଟେ ପ୍ରେରଣା ଦେବା ସଙ୍ଗେ ସଙ୍ଗେ ଆଗକୁ ସ୍ପେସ୍ ଅର୍ଗାନାଇଜେସନ୍ କାମ କରିବା ମଧ୍ୟ ପ୍ରେରଣା ନିଶ୍ଚୟ ଉତ୍ସାହିତ କରିବ। ସେଇ ହିସାବରେ ଆପଣ ଜଣେ ଓଡ଼ିଆ ସାଇଣ୍ଟିଷ୍ଟ, ଜଣେ ସିନିୟର ସାଇଣ୍ଟିଷ୍ଟ, ଆପଣ ଭଳି ବହୁତ ଓଡ଼ିଆ ମଧ୍ୟ ଏଠି କାମ କରୁଛନ୍ତି। କ'ଣ ଗୋଟେ ସନ୍ଦେଶ ଦେବେ ଆମର ଯିଏକି ଯିଏ ଚାହୁଁଛନ୍ତି ସ୍ପେସ୍ ରିସର୍ଚ୍ଚକୁ ଆଗକୁ କ୍ୟାରିୟର ବୋଲି ଭାବିବେ, ତାଙ୍କୁ କ'ଣ ଗୋଟେ ସନ୍ଦେଶ ଦେବେ ସେମାନଙ୍କ ପାଇଁ ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ଆମର ଫ୍ୟୁଚର ଯୁବପିଢ଼ିକୁ କହିବି କି ତମେ ଯାହା ବି ଜୀବନରେ କରିବା ପାଇଁ ଚାହୁଁଛ, କେବେ ପଛଘୁଞ୍ଚା ଦିଅନି, ସବୁବେଳେ ଆଗକୁ କାମ କରି ଚାଲ। ତ ତମେ ଫ୍ୟୁଚରରେ ଯାହା ହେବା ପାଇଁ ଚାହୁଁଛ ସବୁ ହେଇପାରିବ, କିନ୍ତୁ ତମର ମନୋବୃତ୍ତି ହେବା ଦରକାର, କଠୋର ପରିଶ୍ରମ ଆଣ୍ଡ ମନୋବୃତ୍ତି ହେବା ଦରକାର। ଆଣ୍ଡ ସବୁକିଛି ଫ୍ୟାସିଲିଟି ଏବେ ଆଭେଲେବୁଲ୍ ଅଛି, ଇଭିନ୍ ଗାଁ ଗଣ୍ଡାରେ ଆମେ ସବୁ ଜାଣିପାରୁଛୁ କେଉଁଠି କ'ଣ ହେଉଛି ଘରେ ବସିକି। ସୋ ତମେ କେବେ ପଛଘୁଞ୍ଚା ଦିଅ ନାହିଁ, ଆଗକୁ କାମ କରି ଚାଲ, ଯାହା ସକ୍ସେସ୍ ନିଜେ ପଛେ ପଛେ ଆସିବ।
ମ୍ୟାଡ଼ାମ୍, ନ୍ୟୁଜ୍ 7କୁ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଥାଟା ବହୁତ ଇନଫର୍ମେଟିଭ୍ ଥିଲା, ବହୁତ ଜ୍ଞାନ ବି ଦେଇଥିଲା, ଆମର ଦର୍ଶକମାନେ ନିଶ୍ଚୟ ଦେବ। ଆପଣ ଯେମିତି ଶୁଣୁଥିଲେ, ଜ୍ୟୋତ୍ସ୍ନା ରାଣୀ ମହନ୍ତ, ଯିଏକି ସିନିୟର ସାଇଣ୍ଟିଷ୍ଟ ଭାବରେ ଇସ୍ରୋରେ ବାଙ୍ଗାଲୋରରେ କାମ କରୁଛନ୍ତି, ତାଙ୍କର ଯେଉଁ ସେ ଡାଇରେକ୍ଟଲି ଇନଭଲ୍ଭ ଥିଲେ ଏଇ ଯେଉଁ ଅକ୍ସିମ 4 ଯେଉଁ ଥିଲା ଶୁଭାଂଶୁ ଶୁକ୍ଳାଙ୍କର, ବହୁତ କିଛି କହିଛନ୍ତି, ଯାହାକି ନିଶ୍ଚୟ ଏକ ପ୍ରେରଣାଦାୟକ ହେବା ସଙ୍ଗେ ସଙ୍ଗେ ଓଡ଼ିଆ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ ମଧ୍ୟ ଆଗକୁ ସ୍ପେସ୍ ରିସର୍ଚ୍ଚରେ ଆଗକୁ ନେବା ପାଇଁ ସାହାଯ୍ୟ କରିବ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।